କଟକର ବାଲିଯାତ୍ରା ପଡ଼ିଆରେ ଅଘଟଣ ଘଟିଛି। ହାମର ଦୋଳିରେ ମୋଟର ପୋଡ଼ିଯିବାରୁ ଅଟକି ଯାଇଛି ଦୋଳି। କଟିଛି ବିଦ୍ୟୁତ୍ ସଂଯୋଗ। ଦୋଳିରେ ଫସି ରହିଥିଲେ 8 ଜଣ ଲୋକ। 2.5 ଘଣ୍ଟାରୁ ଅଧିକ ସମୟ ଧରି 60 ଫୁଟ ଉପରେ ଝୁଲି ରହିଲେ ଲୋକେ। ଗ୍ରୀନ୍ କରିଡରରେ ସିଡିଏରୁ ଆସିଲା ସ୍ପାଇ ଲିଫ୍ଟ ଏବଂ ସ୍ପାଇ ଲିଫ୍ଟ ଆସିବା ପରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଜଣ ଜଣ କରି 7 ଜଣଙ୍କୁ ଉଦ୍ଧାର କରିଛନ୍ତି କର୍ମଚାରୀ। ହାଇକୋର୍ଟରେ ଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ରଦ୍ଦ କରାଯାଇଛି। ଜୁଲାଇ 13ରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରାଯାଇଛି। ଡିସେମ୍ବର 7ରେ ସାନି ମୁଖ୍ୟ ଲିଖିତ ପରୀକ୍ଷା ହେବ। ପ୍ରିଲିମିନାରୀ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିଲେ 7113 ଜଣ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି କି ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ଭାବରେ ସନ୍ଦେହ ପ୍ରକାଶ କରାଯାଇଛି। ଏକ ଏଜେନ୍ସି ଦ୍ୱାରା ପରୀକ୍ଷା କରାଯାଉଥିଲା। ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ ପାଇଁ ନିଷ୍ପତ୍ତି। ରାଜସ୍ଥାନର ସୀମାରେ ଭାରତୀୟ ସେନା କରିଛି ଯୁଦ୍ଧାଭ୍ୟାସ। ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତୀୟ ଯୋଦ୍ଧା। ନଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କ ନେତୃତ୍ୱରେ ହୋଇଥିଲା ବଡ଼ ସମରାଭ୍ୟାସ। ବାୟୁବୀରମାନେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆକାଶର ପୁରା ଛାତି ଚିରି ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ ପାଇଁ ହୋଇଥିଲା ଲଢୁଆ ଯୁଦ୍ଧ ବିମାନ। ରାଜସ୍ଥାନ ସୀମାର ଜୈସଲମେରରେ ଅଖଣ୍ଡ ପ୍ରହାର ଅଭିଯାନ ଚଳାଇଥିଲେ ଭାରତୀୟ ସେନା। ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତୀୟ ଯୋଦ୍ଧା। ଆସନ୍ତାକାଲି ନୂଆପଡ଼ା ଭୋଟ ଗଣତି ସହିତ ଜନାଦେଶ ସାମ୍ନାକୁ ଆସିବ। ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେବ ଭୋଟ ଗଣତି। ସକାଳ 8ଟାରେ ବାଲାଟ ପେପର ପରେ ଇଭିଏମ୍ ଗଣତି ଅଛି। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପୋଷ୍ଟାଲ ବାଲାଟ ପାଇଁ ରହିବ ଗୋଟିଏ ଟେବୁଲ। ପ୍ରତି ଟେବୁଲ ପାଇଁ 3 ଅଧିକାରୀ। ଇଭିଏମ୍ରେ ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପରେ ନ୍ୟାସନାଲ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ 358 ଇଭିଏମ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହିତ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରଖାଯାଇଛି। ସିସିଟିଭି ସହିତ ସୁରକ୍ଷାକର୍ମୀ 24 ଘଣ୍ଟିଆ ପହରା ଦେଉଛନ୍ତି। ଏଥିସହିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରୀୟ ପୋଲିସ ବଳ, ରାଜ୍ୟ ପୋଲିସ ଫୋର୍ସ ସହିତ ଲୋକାଲ ପୋଲିସ ଏହି ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀ ଆତଙ୍କବାଦୀ ବ୍ଲାଷ୍ଟକୁ ନେଇକି ନୂଆ ଖୁଲାସା ହୋଇଛି। i20 car ଚଳାଉଥିବା ଆତଙ୍କୀ ଡାକ୍ତର ହେଉଛି ଉମର ନବୀ। ବିସ୍ଫୋରଣ ବେଳେ କାର୍ ଭିତରେ ଥିଲା ଆତଙ୍କୀ ଉମର। ଉମର ନବୀର ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଛି ଏଭଳି ସତ। ଉମରଙ୍କ ମାଙ୍କ ନିକଟରୁ ସାମ୍ପଲ ନିଆଯାଇଥିଲା। ସେହିପରି କାର ମିଳିଥିଲା ଉମରର ହାଡ଼ ଏବଂ ଦାନ୍ତ। ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ହୋଇଛି। ରିପୋର୍ଟରେ କୁହାଯାଇଛି, ରାମଲୀଲା ମଇଦାନ ନିକଟ ଆସଫ ଅଲି ରୋଡ ପାଖରେ ଥିବା ମସଜିଦରେ ରହୁଥିଲା ଉମର। ମସଜିଦରୁ ବାହାରି ଉମର ସିଧାସଳଖ ସୁନେହେରୀ ମସଜିଦ ପାର୍କିଂକୁ ଯାଇଥିଲା। ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି କେନ୍ଦ୍ର କ୍ୟାବିନେଟ୍। ଏନେଇ କ୍ୟାବିନେଟ୍ର ଏକ ପ୍ରସ୍ତାବ ପାରିତ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରାଯିବା ସହିତ ପୀଡ଼ିତମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି କ୍ୟାବିନେଟ୍। ଘଟଣା ପଛରେ ଯେ କେଉଁ ଥାଉ ନା କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସରକାର ଦିଲ୍ଲୀ ବିସ୍ଫୋରଣକୁ ଏକ ଆତଙ୍କବାଦୀ ଆକ୍ରମଣ ଭାବରେ ସ୍ୱୀକାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହା ଏକ ଜଘନ୍ୟ ଆତଙ୍କବାଦୀ ହମଲା। ଏହି ଆତଙ୍କବାଦୀ ଆକ୍ରମଣର ତୁରନ୍ତ ଏବଂ ବୃତ୍ତିଗତ ତଦନ୍ତ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆତଙ୍କବାଦ ପ୍ରତି କେନ୍ଦ୍ର ସରକାର ଶୂନ୍ୟ ସହନଶୀଳତା ନୀତି ଅତୁଟ ରଖିଛନ୍ତି। ବିସ୍ଫୋରଣ ପଛରେ ଯିଏ ଥାଉ ନା କାହିଁକି ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚରମ ବାଣୀ ଶୁଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁଟାନରୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ହୋଇଥିବା ଏହି ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ଜାତୀୟ ସୁରକ୍ଷା ଏବଂ ପ୍ରତିଟି ନାଗରିକଙ୍କ ସୁରକ୍ଷା ପାଇଁ ଭାରତ କଡ଼ା ଆକ୍ସନ ନେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଘଟଣାର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ଆତଙ୍କୀ ଲିଙ୍କର ଅଧିକ ଖୋଳତାଡ଼ କରାଯାଉଛି। ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣରେ ଆତଙ୍କୀଙ୍କର ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା ହେଉଛି। ବିସ୍ଫୋରକ ମିଳିଥିବା ବ୍ୟକ୍ତିର ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। ଡାକ୍ତର ମୁଜାମିଲର ମିଳିଥିଲା 2900 କେଜିର ବିସ୍ଫୋରକ। ଡାକ୍ତର ମୁଜାମିଲର ସମ୍ପର୍କୀୟ ଓଡ଼ିଶାରେ ରହୁଥିବାର ସୂଚନା। ଓଡ଼ିଶା ସମ୍ପର୍କୀୟଙ୍କ ସହିତ ଡାକ୍ତର ମୁଜାମିଲ କଥା ହୋଇଥିବାର ସନ୍ଦେହ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ମୁଜାମିଲର ହ୍ୱାଟ୍ସଆପ୍ ଚାଟ୍ରୁ ଓଡ଼ିଶା ଲିଙ୍କ ମିଳିଥିବାର ସନ୍ଦେହ କରାଯାଉଛି। ଏଣୁ ଏନେଇ ଓଡ଼ିଶାକୁ ମଧ୍ୟ ଆସିପାରନ୍ତି ଏନ୍ଆଇଏ ଟିମ୍, ଏଭଳି କିଛି ଆକଳନ କରାଯାଉଛି। ଦିଲ୍ଲୀ ବିସ୍ଫୋରଣରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏଲ୍ଏନ୍ଜେପି ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି ପିଏମ୍। କାର୍ ବୋମା ବିସ୍ଫୋରଣରେ 20ରୁ ଅଧିକ ଆହତ ହୋଇଛନ୍ତି। ଭୁଟାନ ଗସ୍ତରୁ ଫେରିବା ପରେ ସିଧା ଯାଇଛନ୍ତି ହସ୍ପିଟାଲ ମୋଦି। ଏ ସାକ୍ଷାତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିସ୍ଫୋରଣରେ ଆହତଙ୍କ ସହିତ ହସ୍ପିଟାଲରେ ଭେଟି କଥା ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସା ସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ସମସ୍ତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପିଏମ୍। କଟକ ବାରବାଟୀରେ ଆସନ୍ତା ଡିସେମ୍ବର 9 ତାରିଖରେ ହେବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମ୍ୟାଚ୍କୁ ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଗତକାଲି କରିଛନ୍ତି ସମୀକ୍ଷା। କୌଣସି ପ୍ରକାର ଯେଭଳି ତ୍ରୁଟି ନ ହୁଏ, ସେ ଦିଗରେ ପଦକ୍ଷେପ ନେବାକୁ ସିଏମ୍ ଦେଇଛନ୍ତି ନିର୍ଦ୍ଦେଶ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି କହିଛନ୍ତି କି ପୂର୍ବଥର ଲାଇଟ୍ କଟିଯିବା ଭଳି ଯେଉଁ ତ୍ରୁଟି ହୋଇଥିଲା, ତାହାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଷ୍ଟାଡିୟମରେ ଗୋଟିଏ ବଦଳରେ ଦୁଇଟି ଜେନେରେଟରର କନେକ୍ସନ କରାଯାଇଛି। ପୂର୍ବରୁ ଯେପରି ଅନଲାଇନ୍ ଟିକେଟ୍ ବିକ୍ରି ହେଉଥିଲା, ସେହିପରି ହେବ। ହେଲେ ଅଫଲାଇନ୍ ଟିକେଟ୍ ବିକ୍ରି ଓସିଏ ପାଖରେ ନ ହୋଇ ତଳ ବାଲିଯାତ୍ରା ପଡ଼ିଆରେ ହେବ। ମ୍ୟାଚ୍ ପାଇଁ ଷ୍ଟାଡିୟମ ପୁରା ପ୍ରସ୍ତୁତ ଅଛି। ଖେଳାଳିମାନେ ଡିସେମ୍ବର 7 ତାରିଖରେ ହାଇଦ୍ରାବାଦରୁ ଆସି ଭୁବନେଶ୍ୱର ମେ ଫେୟାରରେ ରହିବାର ବ୍ୟବସ୍ଥା ହୋଇଛି। 8 ତାରିଖ ସକାଳେ ଗୋଟିଏ ଟିମ୍ ଏବଂ ସନ୍ଧ୍ୟାରେ ଅନ୍ୟ ଟିମ୍ ବାରବାଟୀରେ ପ୍ରାକ୍ଟିସ୍ କରିବେ ବୋଲି ଓସିଏ ସଭାପତି କହିଛନ୍ତି। ରାଜ୍ୟରେ ଏଣିକି ସହଜ ହେବ ଜମି ପଟ୍ଟା ସଂଶୋଧନ। ତହସିଲଦାରଙ୍କୁ ମିଳିଛି ପୁରୁଣା କବଲା ସଂଶୋଧନ କ୍ଷମତା। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମରେ ସଂଶୋଧନ ଅନୁମୋଦନ ହୋଇଛି। ରାଜସ୍ୱ ପର୍ସନ ବା ରିଭିଜନ କୋର୍ଟରେ ଆବେଦନ ଲୋଡ଼ା ନାହିଁ। ଆସନ୍ତା ଡିସେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଢ଼ ମାସ ଧରିକି ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପରବ ପାଳନ ହେବାକୁ ଥିବା ବେଳେ ଗତକାଲି ଲକ୍ଷ୍ମୀପୁର ସ୍ଥିତ କୁଟୁଣୀ ପଦର ସହସ୍ରଲିଙ୍ଗ ଶୈବପୀଠରୁ ଶୁଭାରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପରବ ହେଉଛି ଏକ ମାଧ୍ୟମ। କୋରାପୁଟର ନିଶାଣୀ ମୁଣ୍ଡାରେ ପ୍ରଥମ ପୂଜା କରାଯିବା ପରେ କୁଟୁଣୀ ପଦର ଶୈବରେ ପୂଜାର୍ଚ୍ଚନା କରାଯିବା ପରେ ଜ୍ୟୋତି ପ୍ରଜ୍ୱଳନ କରାଯାଇଛି। ବିଶାଳ ଶୋଭାଯାତ୍ରାରେ ମଶାଲକୁ ଧରି ଜିଲ୍ଲାବାସୀ ପୁରା ପ୍ରସ୍ତୁତ ହୋଇ ରହିଥିବା ଉଦ୍ଘାଟନୀ ମଞ୍ଚ ନିକଟକୁ ଯାତ୍ରା କରିଛନ୍ତି। ପରବର ଇତିହାସ, କୋରାପୁଟ ଅଞ୍ଚଳର ସାଂସ୍କୃତିକ ସୁରକ୍ଷା ଦିଗରେ ଏହି ଉତ୍ସବର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଛି। ଏହାପରେ ପରବ 25ର ଉତ୍ସବର ପୋଷ୍ଟର ଏବଂ ଷ୍ଟିକର ମଧ୍ୟ ଉନ୍ମୋଚନ ହୋଇଛି। ଅବସରରେ ଆସନ୍ତା ଦେଢ଼ ମାସ ଧରିକି ପାଳନ ହେବାକୁ ଥିବା ପରବ ଉତ୍ସବରେ ଭାଇଚାରା ପ୍ରଦର୍ଶନ କରି ପରସ୍ପରକୁ ସହଯୋଗ କରିବା ପାଇଁ ଶପଥ ପାଠ କରିଛନ୍ତି। ରାଉରକେଲାରେ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି। ରାଉରକେଲା ସହରରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୋହଲା ପାଗ ପରିବର୍ତ୍ତନ ପରେ ଶୀତ ବଢ଼ିଛି। ଶୀତ ସହିତ ଘନ କୁହୁଡ଼ି ମଧ୍ୟରେ ଆଚ୍ଛାଦିତ ହୋଇପଡ଼ିଛି ରାଉରକେଲା ସହର। ରାଉରକେଲା STI, civil township, Basanti colony, Panposh ସହିତ ଉଦିତନଗର ସହିତ ସମ୍ପୂର୍ଣ୍ଣ ରିଙ୍ଗ ରୋଡ ସହିତ ରାଉରକେଲା ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ କୁହୁଡ଼ିରେ ଘୋଡ଼ାଇ ହୋଇ ରହିଛି। କୁହୁଡ଼ି ଏତେ ଘନ ହୋଇଛି କି 50 ମିଟର ରାସ୍ତା ଦେଖିବା ଏକଦମ ମୁସ୍କିଲ। ଏହାରି ମଧ୍ୟରେ ଏତେ ମାତ୍ରାରେ କୁହୁଡ଼ି ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରରେ ଭାରତୀୟ ଚଳଚ୍ଚିତ୍ର ସଂରକ୍ଷଣ ପୁନରୁଦ୍ଧାର କର୍ମଶାଳା ଦଶମ ସଂସ୍କରଣ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ କର୍ମଶାଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଅବସରରେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ୱାହିଦା ରେହମାନ ଉପସ୍ଥିତ ଥିବାବେଳେ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନ ଭିଡିଓ କଲ୍ରେ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଚଳଚ୍ଚିତ୍ର ସଂରକ୍ଷଣ ବେଳେ ଏକ ଟେକ୍ନିକାଲ କାମ ନୁହେଁ, ଏକ ସାଂସ୍କୃତିକ ଦାୟିତ୍ୱ। ଏହି କର୍ମଶାଳା ଆମର ଚଳଚ୍ଚିତ୍ର ନିର୍ମାତା, ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ସମସ୍ତଙ୍କୁ ସଶକ୍ତ କରିବା ସହିତ ଆମର ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପକୁ ବିଶ୍ୱସ୍ତରୀୟ ମାର୍ଗଦର୍ଶନ ପ୍ରଦାନ କରିବ।